ନେଦରଲ୍ୟାଣ୍ଡ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍କୁ ଆସିଲେ ଯଶପ୍ରୀତ ବୁମରା ଓ ମହମ୍ମଦ ଶାମୀଙ୍କ ବାପା, ଯାହା ଦେଖି ଅନ୍ୟ ସବୁ ଟିମ୍ ହେଲେ ଆଶ୍ଚର୍ଯ୍ୟ। ତେବେ ସେ କେଉଁ ଖେଳାଳି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଯଦି ଆପଣମାନେ ବି ଟିମ୍ ଇଣ୍ଡିଆର ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୱାନ୍ ଡେ ୱାର୍ଲଡ କପ୍ 2023 team ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ ଏପର୍ଯ୍ୟନ୍ତ ଜାରି ରହିଛି। କାରଣ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ 2023ରେ ଏପର୍ଯ୍ୟନ୍ତ ଆଠଟି ମ୍ୟାଚ୍ ଖେଳି ଆଠଟି ବିଜୟ ହୋଇ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନ ନିଜ ନାମରେ କରିନେଇଛି। କିନ୍ତୁ ଟିମ୍ ଇଣ୍ଡିଆକୁ 12 ନଭେମ୍ବରରେ ବିଶ୍ୱକପ୍ 2023ର ନିଜର ନବମ ମ୍ୟାଚ୍ ଖେଳିବାକୁ ପଡ଼ିବ, ଯାହାକି ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିବ। ଏହାପରେ ଟିମ୍ ଇଣ୍ଡିଆ ନିଜର ସେମିଫାଇନାଲ ମ୍ୟାଚ୍ 15 ନଭେମ୍ବରରେ ଖେଳିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଫେରିଛନ୍ତି ବିଶ୍ୱର ଖତରନାକ ବୋଲର, ଯାହାର ନାମ ଶୁଣିଲା ମାତ୍ରେ ହିଁ ବିଶ୍ୱର ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଡରରେ ଥରି ଉଠନ୍ତି। ଫ୍ରେଣ୍ଡସ୍, ଆମେ ଯେଉଁ ବୋଲରଙ୍କ ବିଷୟରେ କହୁଛୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତର ଫାଷ୍ଟ ବୋଲର ପ୍ରସିଦ୍ଧ କୃଷ୍ଣ, ଯିଏକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରିପ୍ଲେସମେଣ୍ଟ ଭାବରେ ବିଶ୍ୱକପ୍ ସ୍କ୍ୱାଡରେ ସାମିଲ ହୋଇଛନ୍ତି। ତେଣୁ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଯଶପ୍ରୀତ ବୁମରା କିମ୍ବା ମହମ୍ମଦ ଶାମୀଙ୍କୁ ବିଶ୍ରାମ ଦେଇ ପ୍ରସିଦ୍ଧ କୃଷ୍ଣାଙ୍କୁ ଖେଳିବାର ସୁଯୋଗ ଦେଇପାରନ୍ତି ଅଧିନାୟକ ରୋହିତ ଶର୍ମା ଓ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼। ପ୍ରସିଦ୍ଧ କୃଷ୍ଣା ଭାରତ ପାଇଁ ଏପର୍ଯ୍ୟନ୍ତ 19ଟି ମ୍ୟାଚ୍ ଖେଳି 33ଟି ୱିକେଟ୍ ନିଜ ନାମରେ କରିଛନ୍ତି। ଫ୍ରେଣ୍ଡସ୍, ପ୍ରସିଦ୍ଧ କୃଷ୍ଣା କ'ଣ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଖେଳିବାକୁ ସୁଯୋଗ ପାଇବେ? ତେବେ ସେ କାହା ସ୍ଥାନରେ ସୁଯୋଗ ପାଇବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।